ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ ଲୁଟେରା। ଭାବିଥିଲେ ଯେତେ ଲୁଟିଲେ ବି ଧରା ପଡ଼ିବେନି। କିନ୍ତୁ ଏ ଚୋରଙ୍କ ଚାଲାକି କେତେ ଦିନ ବା ଚାଲିଥାନ୍ତା? ଆଉ ବାର ବାର ଚୋରି କରି ଯେଉଁ ଚ୍ୟାଲେଞ୍ଜ ଦେଉଥିଲେ, ସେଥିରେ ଅତିଷ୍ଠ ହୋଇପଡ଼ିଥିଲା ପୋଲିସ। ଶେଷରେ ଏ ଲୁଟେରାଙ୍କୁ ଧରିବା ପାଇଁ ଆରମ୍ଭ ହୋଇଥିଲା ପ୍ଲାନ୍। ପ୍ଲାନ୍ ଅନୁସାରେ ଗଠନ ହେଲା ଟିମ୍। ଆଉ ଚୋରଙ୍କୁ କାବୁ କରିବା ପାଇଁ ସବୁ ଅଞ୍ଚଳରେ ପୋଲିସ ଜଗି ରହିଥିଲା। ଠିକ୍ ସୁଯୋଗ ଉଣ୍ଡି ଚାରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଅଞ୍ଚଳରେ ଏ ଚୋରଙ୍କ ପ୍ରାଦୁର୍ଭାବ ଏତେ ବଢ଼ିଯାଇଥିଲା ଯେ ଲୋକମାନେ ରାତି କଣ ଦିନରେ ବି ଘରୁ ବାହାରିବାକୁ ଭୟ କରୁଥିଲେ। ଚାଲିଥିଲା ସିରିଜ ଲୁଟ୍। ତେଣୁ ଏମାନଙ୍କୁ ଧରି ପ୍ରଶଂସାର ପାତ୍ର ହୋଇପାରିଛି ପୋଲିସ। ସୂଚନା ଅନୁସାରେ ଗତ 19 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ବାଲୁଗାଁ ବାଇପାସରେ ହୋଇଥିଲା ଲୁଟ୍। 16 ନମ୍ବର ଜାତୀୟ ରାଜପଥ ବାଣପୁର ଓଭରବ୍ରିଜଠାରେ ବନ୍ଧୁକ ଦେଖାଇ 8,30,000 ଲୁଟ୍ କରିନେଇଥିଲେ ଲୁଟେରା। ତେବେ 4 ଦିନ ଭିତରେ ଲୁଟ୍ରେ ସାମିଲ ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ବାଣପୁର ପୋଲିସ। କିଛି ଦିନ ହେବ ଲଗାତାର ଭାବେ ବାଲୁଗାଁ ଓ ବାଣପୁର ଅଞ୍ଚଳରେ ଲୁଟ୍ ଓ ଡକାୟତି ମାମଲା ବଢ଼ିବାରେ ଲାଗିଥିଲା। ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ପାଲଟିଥିଲା। ଖୋର୍ଦ୍ଧା ଏସ୍ପି ଏହାକୁ ଗୁରୁତର ସହ ନେଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ବାଣପୁର ପୋଲିସ ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଆଉ ଏହି ଚାରି ଅଭିଯୁକ୍ତଙ୍କୁ ଏବେ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ପାଖରୁ ଗୋଟିଏ ବାଇକ୍, ଗୋଟିଏ ଟାଟା ଏସି ଗାଡ଼ି, 5ଟି ଦେଶୀ ବନ୍ଧୁକ, ଅନ୍ୟ ମାରଣାସ୍ତ୍ର ସହ 4ଟି ମୋବାଇଲ ଜବତ କରିଛି। ସେମାନଙ୍କଠାରୁ 1,17,000 ନଗଦ ଟଙ୍କା ଓ ଗୋଟିଏ 6 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍ ମଧ୍ୟ ଜବତ କରିଛି ପୋଲିସ। ଏନେଇ ଖୋର୍ଦ୍ଧା ଆଡିସନାଲ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ ସୂଚନା ଦେଇଛନ୍ତି।
ଗତ 19 ତାରିଖ ଦିନ 8:30 ବେଳେ କମ୍ପ୍ଲେନର ପ୍ରିୟରଞ୍ଜନ ପାତ୍ର, ଯାହାର ମିଲ୍ ଅଛି, ତାଙ୍କ ଘର ହେଉଛି ଟାଙ୍ଗି ଏରିଆ। ତାଙ୍କର 3 ଜଣ ଏମ୍ପ୍ଲୟି ତାଙ୍କର କଲେକ୍ସନ୍ କରିବା ପାଇଁ ବାଣପୁର ଏରିଆ ଆସିଥିଲେ ଏବଂ ସନ୍ଧ୍ୟା 6ଟା ପାଖାପାଖି ସେମାନେ କଲେକ୍ସନ୍ କରିଥିଲେ ଗୋଟେ ତାଙ୍କର କାରରେ ଏବଂ କଲେକ୍ସନ୍ କରିଥିଲେ। ସେମାନେ 8,30,000 ଟଙ୍କା କଲେକ୍ସନ୍ ଫେରୁଥିଲେ। ଜଷ୍ଟ ବାଣପୁର ଫେରିକି NH just ଉପରକୁ ଉଠିବା ପୂର୍ବରୁ ତିନିଟା ମୋଟର ସାଇକେଲ, ଗୋଟେ ମୋଟର ସାଇକେଲ ଯେଉଁଥିରେ 3 ଜଣ ଲୋକ ବସିଥିଲେ, ତାଙ୍କ ଆଗରେ ରଖିଲେ। ତାପରେ ସବସେନ୍ ଗୋଟେ 407 ତାଙ୍କ ସାମ୍ନାରେ ରଖିଲେ। ତାପରେ ସେ ମୋଟର ସାଇକେଲ ଓହ୍ଲେଇକି ମାନେ ଇଏ କାଚରେ ଫାୟାରିଂ କଲେ। ଫାୟାରିଂ କଲା ପରେ ତାଙ୍କୁ କହିଲେ ବ୍ୟାଗ୍ ଦୁଇଟା ଦିଅ। ବ୍ୟାଗ୍ ଦୁଇଟା ଧରିକି ପଳେଇଲେ ଏବଂ ତାଙ୍କର ମୋବାଇଲ ଧରିକି ପଳେଇଲେ। ଯେଉଁ ଦୁଇଟା ବ୍ୟାଗ୍ ଧରିକି ପଳେଇଲେ, ସେଥିରେ 8,30,000 ଟଙ୍କା ଥିଲା। ସବସେକ୍ୱେଣ୍ଟଲି ଆମର କେସ୍ ରେଜିଷ୍ଟର ହେଲା ପରେ ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆମର ତିନିଟା ଟିମ୍ ଗଠନ କରାହେଇଥିଲା। ଆମର ଲିଡ଼ିଂ ନେଇଥିଲେ ଆମର SDPO Jugal Kishore Mallick ଏବଂ ନିଜେ IIC ଦେବତା ବାବୁ ନେଇଥିଲେ। ଏବଂ ସବସିକ୍ୱେଣ୍ଟଲି ଆମେ ତଦନ୍ତ କରିବା ସମୟରେ ଆମେ ଆଜି ପର୍ଯ୍ୟନ୍ତ 4 ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ 5ଟା ଦେଶୀ ପିସ୍ ବନ୍ଧୁକ ଜବତ କରିଛୁ ଏବଂ 9ଟା ମାନେ ଲିଭ୍ ଆମୁନେସନ୍ ଜବତ ହେଇଛି, ଭୁଜାଲି 2ଟା ଆଉ ଛୁରୀ ଗୋଟେ ଆଉ ହାଉସ୍ ବ୍ରେକିଂ ଟୁଲ୍ ସବୁ ଜବତ କରାହେଇଛି। ଆମ ତାଙ୍କଠାରୁ ମୋବାଇଲ 4ଟା ଜବତ କରାହେଇଛି ଏବଂ TVS rider motor cycle ଗୋଟେ ଜବତ କରାହେଇଛି ଆଉ ପିକଅପ୍ ଭ୍ୟାନ୍ ଗୋଟେ ଜବତ କରାହେଇଛି। ଏବଂ ଏଇଥିରେ ଆଉ ଅନ୍ୟ ଟୋଟାଲ ଆଉ 7 ଜଣ ମିଶିକି କରିଛନ୍ତି ଏବଂ ଅନ୍ୟ ମାନେ ବି ଏଥିରେ ଶୀଘ୍ର ଆମେ ଧରିବୁ ବୋଲି ଚେଷ୍ଟା କରୁଛୁ। ଯେଉଁ ପଇସା ଷ୍ଟୋଲେନ୍ ହେଇଛି, ନେଇଯାଇଛନ୍ତି ଥିଲେ, ସେଥିରୁ 1,17,000 ଆଜି ପର୍ଯ୍ୟନ୍ତ ଆମେ ରିକଭରି କରିଛୁ। ଆମେ ଟ୍ରାଏ କରୁଛୁ ଅନ୍ୟ ପଇସା ବି ରିକଭରି କରିବା ପାଇଁ ଏବଂ ଅନ୍ୟମାନଙ୍କୁ ବି ଧରିବା ପାଇଁ ଚେଷ୍ଟା କରୁଛୁ।
ଲୋକଙ୍କ ପାଇଁ ଭୟ ଓ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲେ ଏ ଲୁଟେରା। ବହୁଦିନ ଚେଷ୍ଟା କରିବା ପରେ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ତେବେ ଏମାନେ ଗିରଫ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୁଟତରାଜ ଥମୁଛି କି ନାହିଁ, ତାକୁ ଦେଖିବାର କଥା। ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।